ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ ସାଙ୍ଗମାନେ। ଆଉ ଖରାରେ ଗରମରେ ଝାଳ ପୁରା ଦେଖନ୍ତୁ, ଗାଧେଇ ପାଧେଇ ସାରିକିରି କେତେ ଝାଳ ସାଙ୍ଗମାନେ, ବହୁତ ଜୋରେ ଗରମ ହେଉଛି। ଖରା ବି ପୁରା ଏବେ 10:30 ହେଲାଣି, ଏତେ ଏମିତି ଖରା, ଆହୁରି ତ ଅଛି ଖରା। ଲୁଗାପଟା ଗାଧେଇ ସାରି ଧୋଇଛି ସାଇକେଲ ଉପରେ, ଆଉ ଶୁଖେଇ ନାହିଁ, ସାଇକେଲ ନେଇକିରି ପୁଣି ଛାଇରେ ଥୋଇବି। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ଆମର ଘଷି ଗଦା ହେଇଥିଲା ସବୁ ନେଇକିରି ଛେଳି ଘରେ ପୁରେଇ ରଖିଦେଇଛୁ, ବର୍ଷା ହେବ ଓଦା ହେଇଯିବ ବୋଲିକିରି ସବୁ ନେଇ ରଖିଦେଇଛୁ। ଧନ ହେରିକା ସେଇଠି ତାଙ୍କର ଖେଳୁଛନ୍ତି। ଗୁନୁ ପଡ଼ିବୁ, ପଳେଇଆ। ଲୁଗାପଟା ସବୁ ଶୁଖେଇବି। ଆମ ବୋଉଙ୍କର ଛାୟାଟା ଏଇଠି ଉଡ଼ି ଯାଇଛି, ପଡ଼ିଛି ଏଠି। ମୋର ଏଠି ସାଙ୍ଗମାନେ ଭାତ ବସିଥିଲା, ଭାତ ଫୁଟିଗଲାଣି। ସାଙ୍ଗମାନେ ଏଠି ଧନର ବେବିର ଏଠି ଆସିକିରି ଖେଳୁଛନ୍ତି। ପବନ ତ ହେଉଛି ବଢ଼ିଆ ସେ ପବନ, ତାଙ୍କର ଏଇଠି ଖେଳୁଛନ୍ତି। ଏଇ ପଡ଼ିବୁ ପୁରା, ସେଥିରେ ହଲୁଛୁ। ତମର ଏଇଠି ଦେଇ ଘଷି ପାରିଛ? ଆଉ ସାଡ଼େଇ ପାରିଦେଇଛ ନା? ଲେଡି ଖେଳ ବନ୍ଦ ହେଇଗଲା ନା କଣ? ତମ ଲିଡୁ ଖେଳ ବନ୍ଦ ହେଇଗଲା? ହଁ, ବଜେଇ ଦେଇଦେଲ। ଏଇଠି ଭଲ ପବନ ହଉଛି, ନହେଲେ ଆଉ କୋଉଠି ବି ରହି ହଉନି। ଏ ପଡ଼ିବୁ।
ଏଇଠି ଆମେ ଶୋଇଲୁ 4ଟା ବେଳେ ଶୋଇଲୁ।
ହଁ, ମୁଁ ବା ନାଉଡିଙ୍ଗା ସାପ ଦେଖିକି ଭୟ ଲାଗିଲା, ସେ ବାଉଁଶ ଗଦା ଉପରୁ ଚଢ଼ିଗଲା ସାପଟା, ମୁଁ ଦେଖିଛି।
କାଲି?
ଖରା ବେଳେ ନା ରାତିରେ?
କାଲି ଖରା ବେଳେ?
ହଁ।
ଏଇ ଗଛରେ?
ନାଇଁ, ତମ ଗଛରେ, ସେଇ ଗଛରେ।
କହୁଥିଲି ଅଛି।
ପୁରା ନାଉଡିଆ ସରୁଆଟା ପୁରା ବା।
ଏଇଠି ଗୋଟେ ବଡ ସାପ ଅଛି, ଏ ଗଛରେ ହଳଦିଆ ସାପ।
ହଁ।
ମୁଁ ସଞ୍ଜକୁ ଟିକେ ପ୍ରାୟ ସମୟ ସେଇଠି ବାସନ ଧୋଇବି।
ହଁ।
ସେଇଠି ଥବ ଚଢିବା ଉପରକୁ।
ଡର ମାଡୁଛି, ବାଉଁଶ ବୁଦାରେ ସାପ ରହନ୍ତି ବା।
ଖର
ଆଁ?
ଖର ଜନ୍ତୁ ବି ରହନ୍ତି।
ହଁ।
ବାଉଁଶ ଖର ଜନ୍ତୁ ବି ରହନ୍ତି।
ଖର କଣ?
ବିଷାକ୍ତ ସାପ।
ହଁ, ବିଷାକ୍ତ ସାପ ତ ବାଉଁଶରେ ରହନ୍ତି ଆଉ।
ବୋଉ ଲୋ, ତୁ ଆନେ ଆଡ଼ ସାପ ଦେଖିଛୁ?
ନା।
ବଡଟେ, ଖାଇଦବ ଲୋକକୁ। ଦାନ୍ତ ମୁନିଆ ମୁନିଆ ପୁରା।
ଗୁନୁ ପଡ଼ିବୁ ପୁରା।
ସକାଳେ ବିସ୍କୁଟ ଚା ଖାଇଛୁ?
ହଁ, ତାର ବିସ୍କୁଟ ଚୁନା।
ବିସ୍କୁଟ ଚୁନା।
ହଁ ସାଙ୍ଗମାନେ, ଲାଇନ୍ ନାହିଁ, ବହୁତ ଜୋରେ ଘରେ ତ ଗରମ ହେଉଛି, ବସି ହେବନି। ସେଥିପାଇଁ ପଦାରେ ଧନ ଦେଖନ୍ତୁ ମୋ କୋଳରେ ଶୋଇ ପଡ଼ିଲାଣି। ଆଉ ଲାଇନ୍ ନାହିଁ, ତାକୁ କେମିତି ବା ଘରେ ଶୁଆଇଲେ ସେ ଶୋଇବନି, ଝାଳରେ ତ ଏଇଠି ବୁଡ଼ି ଯାଇଛି। ଆଉ ଘରେ ତ ଆହୁରି ଜୋରେ ଗରମ, ସେ ତ ଶୋଇବନି, ବିଞ୍ଚିଲେ ବି ସେ ଶୋଇବନି, ଘରେ ପଶି ହେବନି, ପୁରା ତତଲା ହୁଡ଼ା। ସେଥିପାଇଁ ମୁଁ ଏଇଠି ବଇଛି ତାକୁ ଧରିକିରି, ଲାଇନ୍କି ଅପେକ୍ଷା କରିଛି। ଲାଇନ୍ ଆସିଲେ ତାକୁ ଛାଡ଼ି ଶୁଆଇବି। ଶୁଆଇଲେ ମୋର କାମ ପଡ଼ିଛି, ପୁଣି କାମ କରିବାକୁ ପଡ଼ିବ। ବେବି ଆମର ପଦାରେ କୁଆଡ଼େ ବୁଲୁଛି, ପଦାରେ ବହୁତ ଜୋରେ ଖରା, ଆଉ ସେ କେଉଁଠି ପିଲାଙ୍କ ସାଙ୍ଗରେ ଖେଳୁଛି, ଆଉ କ'ଣ କରିବି ମୁଁ? ସେଥିପାଇଁ ଆକୁ ଧରିକିରି ମୋ ପୁଅକୁ ଏଇଠି ବଇଛି। ପବନ ତ ଟିକେ ହେଉଛି, ଥଣ୍ଡା ଲାଗୁଛି। ଘରେ ଗରମ ଦେଖନ୍ତୁ କେତେ ଜୋରେ ଝାଳ ବି ପିଲାଟା ହେଇଗଲାଣି। ଇଆଡ଼େ କାମ ପଡ଼ିଛି, କାମ କଲାବେଳକୁ ସେ ଶୋଇପାରିବନି ନା, ତାକୁ ଛାଡ଼ିକି ଗଲେ ସେ ଶୋଇବନି, ଉଠି ପଡ଼ିବ। ଶୋଉ ପଛକେ ମୁଁ ଟିକେ ବଇଛି, ପବନ ଦେଉଛି ବୋଲି ଟିକେ ବଇଛି ପଦାରେ। ସାଙ୍ଗମାନେ, ଟିକେ ଥଣ୍ଡା ପଡ଼ୁଛି, ଖରା ବି ଜବର ଖରା।
ପରଙ୍କ ସାଙ୍ଗରେ ଗପ ସପ ହେଲେ କଣ ତୋ ଦୁଃଖ ଫେରିବ? ତୋ ଗାଈଟା କୁଆଡ଼େ ଗଲା, ଏଇଟା ସେ ଖୋଜିକିରି ଆଣିଦେବେ। ତୁ ତାଙ୍କ
ସାଙ୍ଗମାନେ, ସାଇକେଲଟା ଆମର ଥୁଆ ହେଇଛି ଏଠି, ନେଇଯିବା ଘରକୁ, ବେଳ ବୁଡ଼ିଲାଣି। ସାଇକେଲ ପଡ଼ିଛି। ତା ବାପା ଆସିବେ, ରାତି ହେଇଯିବ। ମୁଁ ସାଇକେଲ ଏଠୁ ନେଇଯିବି, ଘରକୁ ଥୋଇଦେବି। ଏ କ'ଣଟା କି ଡର ଲାଗୁଛି ବାଉଁଶ ବୁଦାରେ ସାଙ୍ଗମାନେ, କ'ଣ ପାଇଁ ନା କାଲି ମୁଁ ଗୋଟେ ସାପ ଦେଖିଛି, ନାଉଡିଙ୍କିଆ ସାପ, ସେଥିପାଇଁ ବାଉଁଶ ବୁଦାକୁ ଆସିବାକୁ ମୋତେ ଡର ଲାଗୁଛି। ଯାହା ଯେତେବେଳେ ବେଳ ପଡ଼ିବ, କ'ଣ କରିବା ସାଙ୍ଗମାନେ, ଭୟ କଲେ। ସାଇକେଲଟି ରଖିଦେଲି ଏଠି।
ଘରକୁ ଘରଣୀ ଆଇଥିଲା, ଘର କରିବାକୁ ଆଇଛି। ଯିଏ ସାଇତିକିରି ରଖିବା କଥା ଚତୁର୍ମାସିଆକୁ, ସେ ଜାଳ ଆଣିକିରି ଜାଳୁଛି, ଜାଳ ସବୁ ଜାଳୁଛି ଆଣି।
ଗୁନୁ, ଘରକୁ ପଳେଇଆ। ତ ସେଇଠି ରଖିଦେ, ପାଉଁଶ କାଟିଦେଇ ଚୁଲି।
ବେଳରୁ କଲେ ସେ ଘରେ ଟିକେ ବସି ହଉନାହିଁ।
ଗରମ ହଉଛି, ରହି ହଉନାହିଁ କହିଲ। ଗୋଟେ ଫ୍ୟାନ ଲଗେଇବା, ଟିକେ ବସିଯିବା, ଝିଅ ଥଣ୍ଡା ହବ କି ଭଲ ମନ୍ଦ କରିବ।
ମୁଁ ଓଳେଇ ଦିଏ ଏଠି।
ତୋର ସେ କଥା ନାହିଁ ଦଉଥିବୁ ତମେ ପଇସା। କହନ୍ତି ମୁଁ ଯଦି ଧାନ ଗଣ୍ଡାଇ ନ ଆଣିଥାନ୍ତି କି ଧାନ ଗଣ୍ଡାଇ ଚାଉଳ ଗଣ୍ଡାଇ ନ ହେଇଥାନ୍ତା, ତମେ ସମସ୍ତେ ଉପାସ ଯାଇ ଫାଳେ ଖାଇ ଫାଳେ ଶୋଉଛି, ତମେ ତ ବରାବର ଖାଇବା ବନ୍ଦ କରିଦିଅନ୍ତ।
ଆମେ ଯାହା ଖାଇବୁ ତମକୁ ସେଇଆ ଦେବୁ, ଉପାସ କାହିଁ ତମକୁ ପକେଇବୁ? ଉପାସ କେବେ ପକେଇବୁନି ହେଲା। ତମେ ଭାବୁଛ ସେଇଟା, ଉପାସ କାହିଁ ପକେଇବୁ? ଆମେ ଯାହା ଖାଇବୁ ତମକୁ ସେଇଆ ଦବୁ। ତମକୁ କହୁଛି କି ଯାଅ ଏଇଟା ଆଣ ସେଇଟା ଆଣ, ଦାବି କରି କହୁଛୁ, ଜୋର କରି କହୁଛୁ? କାହିଁ ଜୋର କରି କହିବୁ? ତମ ବଳ ଗଲାଣି, ତମେ ବୟସ ଗଲାଣି, ତମକୁ ଜୋର କଲେ ତମେ କୋଉଠୁ ଆଣିବ? ଏ ନାଇଁ ନଥିବା ବେଳେ ବୋଉ ପାଖରେ ପଇସା ଅଛି, ବୋଉକୁ ମାଗିଲେ ଦିଅ। ଏ ନଥିଲା ବେଳେ ଆଗ ତମକୁ ସବୁବେଳେ ଜୋର କରି କହୁଛୁ ଏତିକି ଦିଅ ଖାଇବ, ନହେଲେ ନାହିଁ। ସେଇଟା ନାହିଁ ହେଲା। ତମେ ସରସ୍ୱତ ସେଇଟା ମୁଁ କେବେ କେବେ କହିବୁନି, କାରଣ ସେଇଟା କହିଲେ ଅନ୍ୟାୟ। ତମେ ଗୋଡ଼ ହାତ ଚାଲୁଛି ବୋଲି ବିଲକୁ ପଳଉଛ, ଖଣ୍ଡେ ଦି ଖଣ୍ଡ ଜାଳ ନେଇଯାଉଛ, ନଥିଲା ବେଳକୁ ହେଇଯାଉଛି। ଏ ଶିକି ବୁଦ୍ଧି ଦେଖ।
ଯୋଉ ଅନୁଭବ କରିସାରିଲୁଣୁ, କହନ୍ତି ଆମ ବଳ କମିଲେ ତମେ ଆଉ କଣ କରିବ ବୋଲି ସୀମା ହବ। ଘରେ ଖାଉଛ, କାମକୁ ଯାଉଛି, ପଇସାର ଆଣ୍ଟି ଗାଣ୍ଟି।
ହଁ, ଖର୍ଚ୍ଚି ଲୋକଟା ବା ସେ ଖର୍ଚ୍ଚ କରିଦିଅନ୍ତି ଏମିତି ଆଡ଼ୁ ସାଡ଼ୁ ଖର୍ଚ୍ଚ କରିଦେବ।
ପଇସା ନାହିଁ।
ଖର୍ଚ୍ଚିଟା ବା।
ଯେତେବେଳେ ଦେଖିବୁ ପଇସା ନାହିଁ।
ଆଉ ଖର୍ଚ୍ଚି ଲୋକଟା, ତାଙ୍କ ପାଖରେ ସବୁବେଳେ ପାଇଁ ପଇସା ନଥିବ। ଆଉ କ'ଣ ଆମେ ଖାଇଦେଉଛୁ ନା ମୁଁ ନାଇ ଦେଉଛି ନା କ'ଣ କରିଦେଉଛି, ମୋ ପିଛାରେ ଖର୍ଚ୍ଚ କରିଦେଉଛନ୍ତି। ଘଷିବେ। ଆରେ ମୋ ଦାନ୍ତ କାଠି, ମୋ ବ୍ରସ୍ ନାହିଁ ବୋଲି ମୁଁ ଦାନ୍ତ କାଠି ଘଷୁଛି। ଗୁନୁ, ଦାନ୍ତ ଘଷିବା? ଦାନ୍ତ ଘଷେ, ଦାନ୍ତ ଘଷେ। ମାନେ ମୋର ବ୍ରସ୍ ନାହିଁ ବୋଲି ମୁଁ ଦାନ୍ତ କାଠି ଘଷୁଛି ପେଷ୍ଟ ଟିକେ ଲଗେଇକିରି। ସେ କହୁଛି ମୁଁ ସେଇ ଦାନ୍ତ କାଠି ଘଷିବି। ଦାନ୍ତ କାଠି ତୁ ଛୁଆଟା କାହିଁ ଘଷିବୁ? ମୋର ନାହିଁ ବୋଲି ମୁଁ ଘଷୁଛି। ତୋର ତ ବ୍ରସ୍ ଅଛି, ତୁ ବ୍ରସ୍ରେ ଘଷିବୁ। ଘଷିଦେ, ଭଲକିରି ଘଷିଦେ। ଆମର ଆଜି ସାଙ୍ଗମାନେ ଚାହା ବସିନି, ଚୁଲି ନିପା ନିପି ସରିଯାଇଛି। ତା ବାପା ଆମର ଆମ୍ବ ଲଗେଇ ପଖାଳ ମୁଠାଏ ଖାଇକିରି କାମକୁ ବାହାରିଗଲେ। ଆଉ ଚାହା ବସେଇବି। ସାଙ୍ଗମାନେ, ଆମର ଏଠି ଚାହା ଫୁଟିଗଲାଣି। ବେବି ଦାନ୍ତ ଘଷି ସାରିଲାଣି। ଧନ ଯାଇ ସିଆଡ଼େ କୁଆଡ଼େ ଖେଳୁଛି, ତାକୁ ଡାକି ଆଣିବି, ଦାନ୍ତ ଘଷିବ। ଚା ଫୁଟିଗଲାଣି, ଛାଡ଼ିଦେବା, ଏଥିରେ ସେ ହେଇଯିବ। ବୋଉ ତାଙ୍କର ଗାଧଉଛନ୍ତି, ଗାଧୋଇ ଆସିଲେ ଚାହା ପିଇବେ। ଚାହା ବାମ୍ଫ ବାହାରୁଛି କେତେ ଜୋରେ। ବୋତି ଚାଳ ଆକୁ ଟିକେ ଖରାରେ ପକେଇଲେ ଭଲସେ ଜଳିବ। ବୋଉ ତାଙ୍କର ଗାଧଉଛନ୍ତି, ଗାଧୋଇ ଆସିଲେ ଯାଇ ଚାହା ପିଇବେ। ଆଉ କ'ଣ କରିବେ? ବେବି, ଆ ଖାଇବା। ଗୁନୁ, କ'ଣ କିରେ, ସାଢ଼େ କୁଆଡ଼େ ଯାଇଥିଲୁ? ଆ ସିପୁନି ନଣ୍ଡା ହେଉଛି, ତା ବୋଉକୁ ତାକୁ ନଣ୍ଡା କରୁଛି, ଇଏ ଦେଖିବାକୁ ତାକୁ। ଆ ଗୁନୁ, ଆ ଆସେ। ସେ ଦେଖିଲୁ ସୁନା ପିଲା ବଇଛି, ତା ବୋଉ ତାକୁ ନଣ୍ଡା କରିଛି ନା ଆଉ ତୋରି ଭଳିଆ। ବ୍ରସ୍ ପକେଇଦେଲୁ, ମାଡ଼ ଖାଇବୁ।
ମା, ଆମେ ଦି ଜଣ ଛେଳି ଜଗିବୁ।
ହଁ, ଛେଳି ଜଗିବାକୁ ଯିବ। ଆଉ ନିଅ।
ସେ କଣ ହବ?
ଚୁନା ଖାଇବ ପୁରା ସେ।
ଚୁନା ଖାଇବନି, ମନା କରୁଛି।
ଆଉ କ'ଣ ଖାଇବ? କଣ ଚାହା ମୁଢ଼ି ଖାଇବୁ? ଚାହା ମୁଢ଼ି ଖାଇବୁ?
ସେ ମୁଢି।
ଦେହ ଖରାପ ହବ ଆହୁରି, ଜାଣିଛୁ ଚାହା ଖାଇଲେ କି? ମୁଢ଼ି ଚୁନା ସିଏ ଖା।
ଖାଇବିନି ମୁଁ ମୁଢି ଚୁନା, ମତେ ଭଲ ଲାଗେନି।
ଚୁନା।
ସେ ଯାହା ହଉ, ଚୁନାଟି ଖାଇଲେ କ'ଣ ଖୁଦ ହଉ ବା ମୁଢ଼ି ହଉ, ଖାଇଲେ କ'ଣ ଖରାପ ଚୁନା? ଆଉ ଚାହା ଗୁରା କାହିଁ ପିଇବ?
ରହ, ଯିବା ବା, ରହ, ମୁଁ ଖାଇସାରେ, ଖାଇସାରେ।
ସିଏ କୁଆଡ଼େ ଯିବ?
ଛେଳି ଫିଟେଇକି ନେଇକି ଯିବା।
ଚାହା ଆଉ ଗୋଟେ କଂସା ଦେବି ତମକୁ?
ନାଇଁ, ତୁ କାଇଁ ଫିଟେଇ? ତୁ କଣ ଖାଇସାରିଲୁଣୁ?
ସେ ଛେଳି ଫିଟେଇବ।
ସେ କହୁଛି ମୁଁ ଛେଳି ଫିଟେଇବି।
ଏକ ତାକୁ ଆଗ
ର, ମୁଁ ଖାଇ ନାହିଁ, ଖାଲି କହୁଛି ମୁଁ
ଛେଳି ଚରେଇବାକୁ ତ ଆଗ ପାଠ।
ଥାଉ, ଦେ।
ଖାଇଦେ, ଚୁନା ଖାଇଦେ ବ୍ୟାନ୍ଟା।
ର, ମୁଁ ଖାଇବି, ତୁ କଣ ଖୁଆଇଦବୁ, ଦେ।
ଗୋଳେଇ ଦିଅ, ଗୋଳେଇ ଦିଅ, ଚୁନାଟା ଭଲସେ ଇଏ ହବ।
ଦେଖା।
ଚୁନା ମୁଢ଼ି ଗୋଳେଇ ଚାହା ପିଇବା ଭଲ।
ନଉନୁ।
ଖାଇଦେ, ମା ପାଖେ ଚାମଚେ ଖାଇଦେ। ହଁ, ଏ ତାତିଛି, ତମେ ଦଉଛ ତାକୁ ଆଉ।
କିଛି ହେଇନି।
ନାଇଁ, ତମେ ଖାଅ, ଶୀତଳ ହେଲେ ସେ ଖାଇବ। ମୁଁ ତାକୁ ଦେବି, ତମେ ଖାଅ। ମୁଢ଼ି ଚୁନା ସବୁ ମିଶା ହେଇ ଚୁନା ହେଇଛି। ଖାଇଦେବେ ବି, ଖାଇଦେ। କଞ୍ଚା ପାଣି ଗୁରା କାଇଁ ପିଉଛ? ଖାଇବୁ ଆ।
ଚକୁଳିଆ ପଣ୍ଡା ଭଳିଆ ଭାତ ଖାଉ, ଡାଲି ଖାଉ, ଖଟା ଖାଉ, କ୍ଷୀରି ଖାଉ। ଦେଖେ ମୁହଁ ଧୋଇଲା।